ହଁ, କାଲି ଆମର 22 ଜାନୁଆରୀ ବୁଧବାର ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛେ କୋଶଲ ସମାଜର ନେତୃତ୍ୱରେ। ଆମର ଲେଫ୍ରିପଡ଼ାରୁ ଯେନ୍ ଝିଅମାନକେ କମ୍ପ୍ୟୁଟର ତାଲିମ ନାଁରେ ନିଆଯାଇକିରି ତାମିଲନାଡ଼ୁ ପଠାଇ ଦିଆଯାଇଛେ, ସେଇଥି ସେମାନକେ ଫେରେଇ ଆଣବାର ଦାବିକେ ନେଇକିରି ଆମେ କାଲି ବନ୍ଦ ଡାକରା ଦିଆଯାଇଛେ। ଆଉ ଆମରି ଦାବି କରବାର୍ ପଛାଡ଼େ ମାନେ ଆମେ ଦୀର୍ଘ ଏକ ମାସରୁ ଅଧିକ ଦିନ ହେଲାନେ ଜିଲ୍ଲା ପ୍ରଶାସନକେ ତାର ଉପରେ ଦାବିପତ୍ର ଦିଆଯାଇଛେ ଆଉ ଜିଲ୍ଲାପାଳ ସଙ୍ଗେ ବି ଆଲୋଚନା କରାଯାଇଛେ। ବାରମ୍ବାର ଆଲୋଚନା କଲା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ ଯେ ଝିଅମାନକେ ଫେରେଇ ଅଣାଯିବା। କିନ୍ତୁ ଇଭିନ୍ କି ସ୍କିଲ୍ ଡେଭଲପମେଣ୍ଟ ଅଫିସରକେ ବି ପଠାଯାଇଥିଲା ତାମିଲନାଡ଼ୁ ସେଇ ତ୍ରିପୁର କାରଖାନାକେ, କିନ୍ତୁ ସେ ଗଲେ ଆଉ କାଣା କହିଲେ, କାଣା କଥା ଲାଗିଲେ କେ ଜାଣେ, ଫେରି ଆଇଲେ ଖାଲି ହାତରେ। ତ ଏତାର ମେନଲି ଆମର୍ ଯେନ୍ ଝିଅମାନକେ ସୁନ୍ଦରଗଡ଼ର, ଯେନ୍ ଆମର୍ ସୁନ୍ଦରଗଡ଼ ଗୋଟେ ସରଳ ଅଞ୍ଚଳ, ସରଳ ଜିଲ୍ଲା ଭାବିକିରି ଆମର୍ ଝିଅମାନକେ ଏମିତି ଠକିକିରି ନେବାଟା ଗୋଟେ ବହୁତ ହି କ୍ଷୋଭର ବିଷୟ। ସେଥିର୍ଲାଗି ଏଇଟା ଆମେ ବନ୍ଦ ଡାକରା ଦେଇକିରି ସବୁ ଝିଅମାନଙ୍କର ସୁରକ୍ଷା ଆଉ ସୁନ୍ଦରଗଡ଼ର ସ୍ୱାଭିମାନ ଲାଗି ଏଇଟା ବନ୍ଦ ଡାକରା ଦିଆଯାଇଛେ। ସଚେତନ ହଉଁ ସମସ୍ତେ। ଆଉ ଏନ୍ତେ କାହାରି କେନ୍ସି ବାହାରିଆ ଯେନ୍ ମୁଖ୍ୟତଃ କଟକ ଭୁବନେଶ୍ୱର ଆଡ଼ର ଯେନ୍ ସଂସ୍ଥାମାନେ ଆସିକିରି ଇନେ ଯେନ୍ ଠକିକିରି ନେଇ ଝିଅମାନକେ ନେଇକିରି ତାଲିମ ଦେଇକିରି ପଇସା ବି ନଉଛନ୍ ସୁନ୍ଦରଗଡ଼ରୁ, ଆଉ ଝିଅମାନକେ ବି ନେଇକିରି ବାହାରେ ଛାଡ଼ି ଦଉଛନ୍, ଆଉ ସେମାନେ ବିଭିନ୍ନ ଅତ୍ୟାଚାର ହୋଇକିରି ଅତ୍ୟାଚାର ଶିକାର ହଉଛନ୍ ଆଉ ଫେରି ବି ନି ପାରବାର୍ ଘରକେ, ଆଉ ସିଆଡ଼େ ସିଆଡ଼େ ରହି ବି ଯାଉଛନ୍ ବହୁତ ଝିଅମାନେ। ସେଥିର୍ଲାଗି ଏଇଟା ସମସ୍ତଙ୍କୁ ଗୋଟେ ସଚେତନତା କରବାର୍ ଲାଗି କୋଶଲ ସମାଜର ନେତୃତ୍ୱରେ ଏଇ ବନ୍ଦର ଡାକରା ଦିଆହେଇଛେ। ତ ମୁଇଁ ସବୁ ସୁନ୍ଦରଗଡ଼ର ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଇଁ ଆହ୍ୱାନ ଜଣାବି, ଏଟାକେ ପୂର୍ଣ୍ଣ ସମର୍ଥନ କରୁନ୍, ସଫଳ କରୁନ୍ ବୋଲିକିରି।
ଆଚ୍ଛା, ସେମାନେ ଯେତେବେଳେ ଗଲେ ସେତେବେଳେ କଟକକୁ, ସେତେବେଳେ ପ୍ରଶାସନ ଜାଣିଥିଲା?
ପ୍ରଶାସନ ଜାଣିଛେ। ମୁଖ୍ୟତଃ ସେମାନେ ପ୍ରଶାସନକେ ରିକ୍ୱେଷ୍ଟ ଲେଟର୍ ଦେଇଛନ୍, ଆମକେ ଏନେ ଟ୍ରେନିଂ ଦେବା ଲାଗି ଚାନ୍ସ ଦିଆଯାଉ ବୋଲି। ସେଥିର୍ଲାଗି ସ୍କିଲ୍ ଡେଭଲପମେଣ୍ଟ ଅଫିସର 17ଟା ବ୍ଲକ ବିଡ଼ିଓକେ ଚିଠି ଲେଖିଛେ। ସେ ଚିଠିର କପି ବି ଆମର ଅଛେ। ସେ ଫେର୍ ବିଡ଼ିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ଯେତେ ଲୋକ ପ୍ରତିନିଧିମାନକେ, CDPO, anganwadi କର୍ମୀ ସବକେ ଇନଭଲ୍ଭ କରାଯାଇଛେ। ସମସ୍ତେ ଏଇଟା ମୋବିଲାଇଜେସନ୍ କରିକିରି ଝିଅମାନକେ ପ୍ରତିଶ୍ରୁତି ବଢ଼ିଆ ମିଠା ମିଠା କଥା କହିକିରି ମାନେ ବିଡ଼ିଓ ଅଫିସ୍ ସାମ୍ନାରେ ଫଟୋ ବି କରିଛନ୍ ଆଉ ପଠେଇଛନ୍। ସେଥିର୍ଲାଗି ସେନର୍ ବହୁତ ବୁଦ୍ଧିଜୀବୀ ଲୋକମାନେ ତ ପ୍ରଶ୍ନ ବି କରିଛନ୍ ବିଡ଼ିଓକେ ଯେ ଏଇଟା କେନ୍ତା ପଠେଇ ଦଉଛନ୍ ଆମର ଅଞ୍ଚଳର ଝିଅମାନେ, କେନ୍ତେ +2 ପାସ୍ କରିଛନ୍, କିଏ +2 ପଢ଼ୁଛେ, କିଏ +3 ପଢ଼ୁଛେ, ଏନ୍ତା ଝିଅମାନକେ କେନ୍ତା ପଠେଇ ଦଉଛନ୍? ତମେ କଲେ କଲେ ରହ, ତମର କଥା ତମେ ବୁଝ କହିକିରି ଏନ୍ତେ ବି କହିଦେଇଛନ୍ ତାଙ୍କେ।